ଶ୍ରୀ ସତ୍ୟସାଇ ସେବା ଓଡ଼ିଶା ପକ୍ଷରୁ ଗଜପତି ଜିଲ୍ଲା ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଭଗବାନ ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ତହସିଲଦାର ହରିଶ୍ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଦୁକା ଯାତ୍ରା ରଥକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ହିଲଟପ୍ ମହାବିଦ୍ୟାଳୟଠାରୁ ରଥର ଶୁଭାରମ୍ଭ ହୋଇ ସମଗ୍ର ମୋହନା ନଗର ପରିକ୍ରମା ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଭକ୍ତବୃନ୍ଦ ବାବାଙ୍କର ଚରଣ ସ୍ପର୍ଶ ପୂର୍ବକ ଆନନ୍ଦରେ ବିଭୋର ହେବାର ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ପାରଳାଖେମୁଣ୍ଡି ଶ୍ରୀ ସତ୍ୟସାଇ ସେବା ସମିତିର ଶ୍ରୀ ସୁଦର୍ଶନ ମହାରଣା, ଜିଲ୍ଲା ସେବାଦଳ ସଂଯୋଜକ ଡକ୍ଟର ସୁନାସେନ ମିଶ୍ର, ସମିତି ସଂଯୋଜକ ରଥ ସାରଥୀ ରୂପେ ବଲାଙ୍ଗୀର ଜିଲ୍ଲାର ସୁଜିତ, ବାଲେଶ୍ୱର ଜିଲ୍ଲାର ସଚିଦାନନ୍ଦ ଭାଇ ତଥା ମୋହନା ସେବା ସଂଗଠନ ପକ୍ଷରୁ ଅଧ୍ୟାପକ ଭଗବାନ ବିଷୋୟୀ ଏବଂ ଏସ୍ ରମେଶ, ଭିକାରୀଚରଣ ବେହେରା, ଉଦୟ ସାହୁ, ସକାଳ ଅନୁଷ୍ଠାନ ସଂଯୋଜକ ସନ୍ତୋଷ ଗୌଡ଼, ଶ୍ୟାମସୁନ୍ଦର ବେହେରା, ଶିବରାମ ବେହେରା, ଦେବାଶିଷ ଦଳାଇ, you Narayan Patra, Subhash Bardhan, Jagannath ଗୁରୁଜୀ, ଚନ୍ଦନ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଶିବରାମଙ୍କ ଗୃହରେ ଶ୍ରୀ ସତ୍ୟସାଇଙ୍କୁ ପ୍ରସାଦ ଅର୍ପଣ ପୂର୍ବକ ଆଳତୀ ସହ ପାଦୁକା ରଥକୁ ବିଦାୟ ଦିଆଯାଇଥିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।